ଏଭ୍ରିୱାନ୍, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓକୁ। ତ ଆପଣମାନେ ତ ମୋ ପ୍ରିଭିୟସ୍ ଭିଡ଼ିଓରୁ ଦେଖିକି ଜାଣିପାରିଥିବେ ଯେ ମୁଁ ଏବେ 3 ଡେଜ୍ର ଗୋଟେ ହେୟାର ଫଲ୍ କଣ୍ଟ୍ରୋଲ୍ ପାଇଁ ଚ୍ୟାଲେଞ୍ଜ କରୁଛି। ତ ଆଜି ହେଉଛି ପାର୍ଟ 2 ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଆପଣମାନେ ଆପଣଙ୍କ ହେୟାରକୁ କେଉଁଭଳି ଭାବେ ସ୍ମୁଥ୍ କରିପାରିବେ, ଆପଣଙ୍କ ହେୟାରରେ ଗୋଟେ ଅଲଗା ଟାଇପ୍ର ସାଇନ୍ ଆଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ ଜାଣିବା ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ନେଇଛି, ଯାହାଦ୍ୱାରା କି ଆମର ହେୟାର ମାସ୍କଟି ପ୍ରସ୍ତୁତ କରିପାରିବା। ତ ମୁଁ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ମୋର ନେଇଛି ମନ୍ଦାରର ପତ୍ର ଆଉ ଫୁଲ। ଆପଣମାନେ ତ ସମସ୍ତେ ଜାଣିଥିବେ, ସମସ୍ତେ ୟୁଜ୍ ବି କରିଥିବେ, ମନ୍ଦାର ପତ୍ର ଆଉ ଫୁଲକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସଟା ବା ତା ମାସ୍କଟାକୁ ଆପଣମାନେ ହେୟାରରେ ଲଗେଇଥିବେ। ବଟ୍ ମୁଁ ସେଇଥିରେ ଟିକେ ଟ୍ୱିଷ୍ଟ ଆଣିଛି, ସେଥିରେ ଆଉ କିଛିଟା ଜିନିଷ ଆଡ଼୍ କରିଛି। ଆପଣମାନେ ଆଗକୁ ଭିଡ଼ିଓଟିକୁ ମୋର କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆପଣମାନେ ସମସ୍ତେ ଜାଣିଥିବେ ମନ୍ଦାରର ପତ୍ର ଆଉ ଫୁଲ, ମନ୍ଦାର ପତ୍ର ଆଉ ଫୁଲ ଦ୍ୱାରା ଆମ ଚୁଟିଟାରେ ବେଶୀ ସାଇନ୍ ଆସିଥାଏ, ବହୁତ ଜଲ୍ଦି ସ୍ମୁଥ୍ ହେଇଥାଏ। ତ ଆମର ଯେଉଁ ହେୟାରରେ ଯେଉଁ ଡ୍ରାଏନେସ୍ ଥାଏ, ସେଇଟାକୁ ସେଇଟା ଦୂର କରିଥାଏ। ତ ସେଇଟା ଆମର ପ୍ରଥମ ଜିନିଷ, ଯେଉଁଟାକି ଆମର ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଦରକାର। ତ ଆଉ ସେକେଣ୍ଡ ଜିନିଷ ହେଲା ଆମର ଦରକାର ଦହି। ଆପଣମାନେ ତ ଜାଣିଥିବେ, ଆମେମାନେ ୟୁଜ୍ କରୁ ଦହିକୁ ହେୟାର ମାସ୍କ ହିସାବରେ। ସେଇଟା ଟିକେ ସ୍ମେଲ୍ କରେ, କିନ୍ତୁ ଆପଣମାନେ ହେୟାର ୱାଶ୍ ପରେ ଆଉ ସେ ତାର ସ୍ମେଲ୍ କିଛି ରହିବନି। ତ ସେକେଣ୍ଡ ଜିନିଷ ହେଲା ଆମର ଦହି। ଆଉ ଥାର୍ଡ଼ ଜିନିଷ ଯେଉଁଟା ମୁଁ ୟୁଜ୍ କରୁଛି, ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ହେୟାର ଅଏଲ୍ରେ ବି ମୁଁ ପିଆଜକୁ ୟୁଜ୍ କରିଥିଲି ଆଉ ହେୟାର ମାସ୍କରେ ବି ଆମକୁ ପିଆଜକୁ ୟୁଜ୍ କରିବାକୁ ପଡ଼ିବ, କାରଣ ପିଆଜଟା ଆମର ସବୁଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ପେଷ୍ଟରେ ମୁଁ ୟୁଜ୍ କରୁଛି ପିଆଜ। ପିଆଜଟା ତ ଜାଣିଥିବେ ଆପଣଙ୍କ ସ୍କାଲ୍ପକୁ ବହୁତ ହି ବେଶୀ ହେଲ୍ଦି ବନାଏ ଆଉ ଆପଣଙ୍କ ହେୟାରକୁ ସାଇନ୍ କରେ। ତ ଥାର୍ଡ଼ ଜିନିଷ ମୁଁ ୟୁଜ୍ କରୁଛି ସେଥିରେ ପିଆଜ। ଦେନ୍ ଫାଇନାଲି ଲାଷ୍ଟ ଜିନିଷ ମୁଁ ଯେଉଁଟା ୟୁଜ୍ କରୁଛି, ସେଇଟା ହେଉଛି ଆଲମଣ୍ଡ ଅଏଲ୍। ଆପଣମାନେ ଫ୍ଲିପକାର୍ଟ, ଆମାଜନ୍ ଯେଉଁ ବି ସାଇଟ୍ରୁ ଚାହିଁବେ, ଆଲମଣ୍ଡ ଅଏଲ୍ ଆପଣମାନେ ପରଚେସ୍ କରିପାରିବେ। ତ ଆଲମଣ୍ଡ ଅଏଲ୍ ବାସ୍ ମୁଁ 1 ଟେବଲ୍ ସ୍ପୁନ୍ ନେଇଛି। ତ ବାସ୍ ଏତିକି ଜିନିଷରେ ଚାଲନ୍ତୁ ଦେଖିବା ମୁଁ କେଉଁଭଳି ଭାବେ ପେଷ୍ଟଟି ବନେଇଛି। ତ ପ୍ରଥମେ ମୁଁ ଗଛରୁ ପୁରା ଫ୍ରେଶ୍ ମନ୍ଦାର ଫୁଲ ଗୋଟେ ତୋଳି ଆଣିଛି। ଦେନ୍ ମୁଁ ତୋଳୁଛି ମନ୍ଦାରର ପତ୍ର। ମୁଁ 10ରୁ 12ଟି ଏଠି ମନ୍ଦାରର ପତ୍ର ତୋଳି ନେଇଛି। ଆପଣମାନେ ଆପଣଙ୍କ ହେୟାରର ଲେନ୍ଥକୁ ଦେଖିକି ଯେତେଟା ଦରକାର ସେଇ ଅନୁସାରେ ନେଇପାରିବେ। ତ ମନ୍ଦାର ଫୁଲ ଓ ପତ୍ରରେ ମାସ୍କ ବନେଇବା ଦ୍ୱାରା ସେଇଟା ଆମ ହେୟାରକୁ ବହୁତ ହି ବେଶୀ ସ୍ମୁଥ୍ କରିଥାଏ ଆଉ ବହୁତ ହି ବେଶୀ ଆମ ହେୟାର ସାଇନ୍ କରିଥାଏ। ବର୍ତ୍ତମାନ ମୁଁ ସବୁ ମନ୍ଦାର ଫୁଲ ପତ୍ରକୁ ଧୋଇଦେଲି ଆଉ ସେଥିରେ ଆଡ଼୍ କଲି ପିଆଜ। ଗୋଟେ ପିଆଜକୁ ମୁଁ ଫାଳେ କାଟିକି ନେଇଯାଇଛି। ଦେନ୍ ମୁଁ ସବୁ ମନ୍ଦାର ଫୁଲର ପାଖୁଡ଼ାକୁ ଛଡ଼େଇ ନେଇଛି। ତ ଏଇସବୁକୁ ମିଶେଇକି ବର୍ତ୍ତମାନ ଆମେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତ ଆମର ଏଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଦହି। ଆପଣମାନେ ତ ଜାଣିଥିବେ, ଦହି ଆମ ହେୟାରକୁ ବହୁତ ହି ବେଶୀ ସ୍ମୁଥ୍ ବନାଏ। ଦହିରେ ଥିବା ଫ୍ୟାଟ୍ ଅଂଶ ଯୋଗୁଁ ସେଇଟା ଆମ ହେୟାରକୁ ବହୁତ ବେଶୀ ସ୍ମୁଥ୍ ବନେଇଦିଏ, ଆମ ସ୍କାଲ୍ପକୁ ପୁରାପୁରି ଭାବେ କ୍ଲିଅର୍ କରିଦିଏ। ଦେନ୍ ଲାଷ୍ଟକୁ ଆମେ ଏଥିରେ ଆଡ଼୍ କରିବା ଆଲମଣ୍ଡ ଅଏଲ୍। ଆଲମଣ୍ଡ ଅଏଲ୍ଟା ଆମ ହେୟାର ପାଇଁ ବହୁତ ହି ବେଶୀ ଭଲ। ଆପଣ ଆଲମଣ୍ଡ ଅଏଲ୍ 1 ଟେବଲ୍ ସ୍ପୁନ୍ ନେଇପାରିବେ, ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି ନେବେ, ତ ସେମିତି କିଛି ନାହିଁ, ଏଇଟା ନ ନେଲେ ବି ଚଳିବ। ବାସ୍, ଏବେ ଆମେ ସବୁ ଜିନିଷ ଆଡ଼୍ କରିଦେଲେ। ଏବେ ଆମେ ଏଇ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମର ପେଷ୍ଟ ରେଡ଼ି ହେଇଯିବ। ତାପରେ ଆମେ ଏଇଟାକୁ ହେୟାର ମାସ୍କ ହିସାବରେ ୟୁଜ୍ କରିବା। ଏବେ ମୁଁ ଏଇ ହେୟାର ମାସ୍କକୁ ନେଇ ଆସିଲି ମୋ ହେୟାରରେ ଆପ୍ଲାଏ କରିବାକୁ। ଆପଣ ଏଇ ହେୟାର ମାସ୍କକୁ ୱିକଲି ଥରେ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ହେୟାର ବହୁତ ହି ବେଶୀ ସ୍ମୁଥ୍ ହେବ ଆଉ ଆପଣଙ୍କ ସ୍କାଲ୍ପ ପୁରା କ୍ଲିଅର୍ ହେଇଯିବ, ଡ୍ରାଏ ହେବନି। ତ ଏଇଟା ବେଶୀ ଆପଣଙ୍କୁ ଭଲ କାମ ଦେବ ୱିଣ୍ଟର ସିଜନ୍ରେ, କାରଣ ୱିଣ୍ଟର ସିଜନ୍ରେ ଆମ ହେୟାରର ସ୍କାଲ୍ପ ଗୁଡ଼ା ପୁରା ଡ୍ରାଏ ହେଇଯାଏ ଆଉ ପୁରା ହେୟାର ପୁରା ଫ୍ରିଜି ଲାଗେ। ତ ସେଇ ଟାଇମ୍ରେ ଆପଣଙ୍କ ହେୟାରକୁ ଏଇଟା ବହୁତ ହି ବେଶୀ ସ୍ମୁଥନେସ୍ ଆଣିପାରିବ। ତ ଏବେ ବାସ୍ ମୁଁ ଭଲ ଭାବରେ ଏଇଟାକୁ ଆପ୍ଲାଏ କରିସାରିଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। 1 ଟୁ 2 ଆୱାର ଆପଣ ଏଇଟାକୁ ହେୟାରରେ ରଖନ୍ତୁ। ତାପରେ ଆପଣମାନେ ଭଲ ଭାବରେ ହେୟାର ୱାଶ୍ କରିଦିଅନ୍ତୁ। ତାପରେ ଦେଖିବେ ବହୁତ ହି ବଢ଼ିଆ ଫରକ ନଜର ଆସିବ। ଏବେ ତ ମୁଁ ଏସବୁକୁ ହେୟାରରେ ମୋର ଆପ୍ଲାଏ କରିଦେଲି। ଆପଣମାନଙ୍କୁ ଦେଖାଉଛି ହେୟାର ୱାଶ୍ କରିସାରିଲା ପରେ।
ତ ଆପଣମାନେ ତ ଦେଖିଲେ ମୁଁ କେଉଁଭଳି ଭାବେ ହେୟାର ସ୍ମୁଥ୍ କରିବାକୁ କ'ଣ କ'ଣ ଆଡ଼୍ କରିକି ଗୋଟେ ପେଷ୍ଟ ବନେଇକି ଯେଉଁଟାକି ଆପ୍ଲାଏ କରିଥିଲି। ଦେନ୍ 2 hour, 1 to 2 hour ରଖିଲା ପରେ ଆପଣମାନଙ୍କୁ ସେଇଟା ୱାଶ୍ କରିବାକୁ ପଡ଼ିବ।
ତ ୱାଶ୍ କରିସାରିଲା ପରେ ଯେତେବେଳେ ହେୟାରଟା ଟିକେ ଡ୍ରାଏ ହେଇଯାଏ, ତାପରେ ଆମକୁ ଚୁଟିଟାକୁ ସ୍ମୁଥ୍ ବନେଇବାକୁ ହେଲେ ଆମକୁ ହେୟାର ସେରମ୍ ବି ଆପ୍ଲାଏ କରିବାକୁ ପଡ଼େ। ଆପଣ ଅଏଲିଂ କରନ୍ତୁ କି କିଛି ସ୍ମୁଥ୍ କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କୁ ଫାଇନାଲି ଲାଷ୍ଟକୁ ହେୟାର ୱାଶ୍ ପରେ ଆପଣମାନଙ୍କୁ ହେୟାର ସେରମ୍ ବି ଆପ୍ଲାଏ କରିବାକୁ ପଡ଼େ। ତ ଏବେ ବାସ୍ ମୁଁ ହେୟାର ସେରମ୍ ଆପ୍ଲାଏ କରିବି। 2 ଟୁ 3 ଡ୍ରପ୍ସ ନେଇକି ଆପ୍ଲାଏ କରିଦେବି। ଆଉ ସବୁବେଳେ ଆପଣ ମନେ ରଖିବେ, ହେୟାର ସେରମ୍ ଆଉ କଣ୍ଡିସନରଟାକୁ ସ୍କାଲ୍ପରେ ମସାଜ କରିବେନି, ଓନ୍ଲି ଆପ୍ଲାଏ କରିବେ ଆପଣ ଆପଣଙ୍କ ହେୟାରରେ। ଜଷ୍ଟ ଏଇଠୁ ଏଇ ଯାଙ୍ଗେ, ସ୍କାଲ୍ପରେ ନ ଲାଗିବା ଦରକାର। ଆପ୍ଲାଏ କରିଦେଇଛି। ଆଉ ମୁଁ ହେୟାର ସେରମ୍ ଆପ୍ଲାଏ କଲା ପରେ ମୋ ହେୟାରଟା ବହୁତ ହି ବେଶୀ ସ୍ମୁଥ୍ ଲାଗୁଛି, ଯେଉଁଥିପାଇଁ କି ମୁଁ ହେୟାରଟା କମ୍ କଲେ ମୋର ହେୟାର ଫଲ୍ ଆଉ ବେଶୀ ହେବନି। ତ ଏବେ ବାସ୍ ମୁଁ ହେୟାର କମ୍ କରିବି ମୋର। ବହୁତ ହି ସ୍ମୁଥଲି ଚୁଟିଟାକୁ କୁଣ୍ଡେଇ ପାରୁଛି ମୁଁ ଏଇଥିପାଇଁ। ତ ଆପଣମାନେ ଯାହା ହେଲେ ବି ହେୟାର ସେରମ୍ ଆପ୍ଲାଏ କରିବେ। ତ ଏବେ ତ ମୋର ଚୁଟିଟାକୁ ମୁଁ କମ୍ କରିଦେଲି। ଆପଣମାନେ ରେଜଲ୍ଟ ଏଇଠି ଦେଖିପାରୁଥିବେ, ମୋ ଚୁଟି କେତେ ସାଇନ୍ କରୁଛି ଆଉ ସ୍ମୁଥ୍ ବି ଦେଖାଯାଉଛି। ବଟ୍ ସେମିତି ବି ନାହିଁ ଯେ ଯେଉଁମାନଙ୍କର ବହୁତ ହି ଫ୍ରିଜି ହେୟାର, କର୍ଲି ହେୟାର, ସେଇଟା ସ୍ମୁଥ୍ ଆଉ ଷ୍ଟ୍ରେଟ୍ ହେଇଯିବ, ସେମିତି ତ କେବେ ହେଇପାରେନି। ବଟ୍ ଫିର୍ ବି ଯେଉଁମାନଙ୍କର ନର୍ମାଲ୍ ଜଷ୍ଟ ଟିକେ ଟିକେ କର୍ଲି ଥାଏ କି ଟିକେ ଫ୍ରିଜି ହେୟାର ଥାଏ, ମାନେ କେୟାର ବେଶୀ ନ ନେଇଥିବାରୁ ଯେଉଁଟା ହେୟାରଟା ଆମର ବେଶୀ ଡ୍ରାଏ ଆଉ ଫ୍ରିଜି ହେଇଯାଇଥାଏ, ତ ଯେଉଁମାନଙ୍କର ସେଇ ଟାଇପ୍ର ଥିବ, ସେମାନେ ଏଇ ଉପାୟରେ ଆପଣମାନଙ୍କ ହେୟାରକୁ ସ୍ମୁଥ୍ ବନେଇ ପାରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଯେଉଁ ହେୟାର ଅଏଲ୍ଟା ମୁଁ କେମିତି ବନେଇଥିଲି, ସେଇ ଭିଡ଼ିଓରେ ଏତେ ସାରା କମେଣ୍ଟ ଦେଇଛନ୍ତି ମୋତେ। ମୁଁ କିଛିଟା ଫ୍ରେଣ୍ଡସ୍ ଫୋନ୍ କରିକି ବି ପଚାରିଛନ୍ତି ଏଇଟା କେମିତି କ'ଣ ଇଫେକ୍ଟିଭ୍ କି ନାହିଁ। ସେମାନେ ମଧ୍ୟ ଏବେଠୁ ଟ୍ରାଏ କରୁଛନ୍ତି। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ବହୁତ ହି ବେଶୀ ହେଲ୍ପ କରିଥିବ। ତ ଆପଣମାନେ ସେକେଣ୍ଡ ଭିଡ଼ିଓ ଏଇ ପାର୍ଟ 2କୁ ବି ସେଇଭଳି ଭାବେ ଭଲ ପାଇବା ଦିଅନ୍ତୁ ଆଉ ଟ୍ରାଏ କରନ୍ତୁ। ଡେଫିନେଟଲି ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କ'ଣ ଫରକ ନଜର ଆସିଲା। ତ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇ ଆସିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Then bye, lots of love.